ଭୁବନେଶ୍ୱର ରାଜଧାନୀରେ କ'ଣ ବର୍ଷାର ପରିମାଣ ରହିଛି ଏବଂ ଏହି ବର୍ଷା ଆଗକୁ ଯାହା ସୂଚନା ରହୁଛି କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ, ଯଦି ରାଜଧାନୀରେ ସ୍ଥିତି ସଙ୍ଗୀନ ହୁଏ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କ'ଣ ବ୍ୟବସ୍ଥା ହାତକୁ ନିଆଯାଇପାରେ ଏବଂ ସାଧାରଣ ଜନଜୀବନ ବା ଜୀବନଯାତ୍ରା ଉପରେ ଏହାର ପ୍ରଭାବ କିଭଳି ରହୁଛି, ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଆପଣ ଭୁବନେଶ୍ୱର ରାଜଧାନୀର କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ବର୍ଷାର ପରିମାଣ କ'ଣ ରହିଛି ଏବଂ ପାଣିପାଗ ବିଭାଗରୁ ଆପଣଙ୍କ ପାଖକୁ ସୂଚନା କ'ଣ ଆସୁଛି, ବର୍ଷାର ପରିମାଣ ଆଗକୁ କ'ଣ ରହିବ ଏବଂ ଅନ୍ୟପଟେ ସରକାରୀ ଅଧିକାରୀ ବା ସରକାରୀ ସ୍ତରରେ ଏହି ଚଳିତ ବର୍ଷାକୁ ବା ବନ୍ୟା ପରିସ୍ଥିତି ଯଦି ହୁଏ ତାହେଲେ କିଭଳି ଭାବରେ ନଜର ରଖାଯିବ, କିଭଳି ଭାବରେ ପରିଚାଳନା କରାଯିବ?
ନା ଦେଖନ୍ତୁ ବିଭୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତୁହାକୁ ତୁହା ସାରା ରାଜ୍ୟରେ ଯେଉଁ ଲଘୁଚାପ ଜନିତ ଯୋଗୁଁ ବର୍ଷା ଚାଲିଛି। ଯଦି ଏଠି ଭୁବନେଶ୍ୱର କଥା କହିବି, ଭୁବନେଶ୍ୱରରେ ମଧ୍ୟ ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି, ଏବେ ବି ବର୍ଷା ହେଉଛି। ଆଉ ସବୁଠୁ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁ, ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳର ଭିଜୁଆଲ। ଏଠି ଆପଣ ଯଦି ଦେଖିବେ, ସକାଳ 7ଟାଠୁ ପାଣି ପୁରାପୁରି ୱାଟର ଲଗିଂ ଥିଲା, କିନ୍ତୁ ଏ କିଛି ସମୟ ପୂର୍ବରୁ ରାସ୍ତାରୁ ପାଣି ହଟିଛି। କିନ୍ତୁ ଭିତର ଅଞ୍ଚଳ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଠୁ ମାତ୍ର 100 ମିଟର ଦୂରରେ ପାଣି ପୁରାପୁରି ଆଣ୍ଠିଏ ଲେବୁଲର ରହିଛି, ପାଣି ରହିଛି। ଆଉ ଯେହେତୁ ଅଲରେଡ଼ି ଯଦି ଆମେ ଦେଖିବା, ଏସ୍ଆର୍ସିଙ୍କ ତରଫରୁ ଯାହା ରହିଛି ସୂଚନା ରହିଛି ଯେ କି 36ଟି ଟିମ୍ ଭୁବନେଶ୍ୱର ସାରା ବିଏମ୍ସି ତରଫରୁ ଯେଉଁଠି ୱାଟର ଲଗିଂ ହେଉଛି ତାକୁ ପାଣିକୁ କିଭଳି ଭାବରେ ନିଷ୍କାସନ କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଆମ ସହିତ ଏଇଠି କିଛି ଅଛନ୍ତି ଭୁବନେଶ୍ୱର ବାସିନ୍ଦା କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏଠି କେତେବେଳୁ ପାଣି ଜମିଥିଲା ଆଉ ବର୍ତ୍ତମାନ ସୁଦ୍ଧା ପାଣି ଟିକେ କମିଯାଇଛି, ଏଠି କେତେ ପାଣି ଥିଲା ଏଠି?
ଏଠି ପୁରା ରାସ୍ତା ବୁଡ଼ିକି ପୁରା ଥିଲା, ରାସ୍ତା ସମାନରେ ପାଣି ଥିଲା। 7ଟାରୁ 8ଟା ପର୍ଯ୍ୟନ୍ତ ପୁରା ପାଣି ଫୁଲ ହେଇଥିଲା, ଆଣ୍ଠି ପୁରା।
ଆଣ୍ଠୁଏ ପାଣି ପୁରା ଗାଡ଼ି।
ବିଏମ୍ସିର ଅଧିକାରୀ ମାନେ କେହି ମାନେ ଆସି?
କେହି ଆସୁନାହାନ୍ତି, ସେ ଜେଇ ବି କେହି ମାନେ ଆସୁନାହାନ୍ତି।
ନା, କେହି ଆସିନା, କେହି ଆସିନା।
ଆଚ୍ଛା, କେତେ ପାଣି ଥିଲା ଏଠି ଆପଣ?
ଆଣ୍ଠୁଏ ଉପରକୁ ପାଣି ଥିଲା।
ଆଚ୍ଛା, ଇଏ ଆଗରୁ ଜମୁଥିଲା ନା ଇଏ?
ଆଗରୁ ହେଉଥିଲା, ଆଗରୁ କେହି ଆସୁନାହାନ୍ତି। ଏମିତି 2 ବର୍ଷ 3 ବର୍ଷ ହେଲାଣି ଏମିତି ହେଉଛି, କେହି ଆସିବାର ନାହିଁ।
ଆଚ୍ଛା, ଆପଣ ଦେଖୁ
ମାନେ କେଉଁ ଜେଇ ଆସିବାର ନାହିଁ କି କେଉଁ ମାନେ SDO କେହି ଆସିବାର ନାହିଁ। ମାନେ।
ଆପଣ ଦେଖୁଥିଲେ ବିଭୁ, ଯେଉଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ରହିଛି ସ୍ଥିତି ରହିଛି ଏଠି ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରେ, ଏଠି ଯଦି ଦେଖିବା ୱାଟର ଲେକିଂ ଏଇଠି ଥିଲା, କିଛି ସମୟ ପୂର୍ବରୁ ପାଣି କମିଛି, କିନ୍ତୁ ଲୋକଙ୍କର ଅସନ୍ତୋଷ ରହୁଛି। ଗୋଟେ ପଟେ ଯଦି ଦେଖିବା, ଯେଉଁମାନେ ରହିଛନ୍ତି ଏ ଯେଉଁ ଜଳ ନିଷ୍କାସନ କରିବା ପାଇଁ ଯେଉଁ ବିଏମ୍ସି ତରଫରୁ ଯେଉଁ ଟିମ୍ ଗଠନ କରାଯାଇଛି, କିନ୍ତୁ ପ୍ରକୃତ ପକ୍ଷରେ ଏଠିକି ଟିମ୍ ଆସିନାହାନ୍ତି, ସେଥିପାଇଁ ଅସନ୍ତୋଷ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏସ୍ଆର୍ସିଙ୍କର ଯେଉଁ ରହିଛି ସୂଚନା ରହିଛି, ପୁରାପୁରି ସାରା ରାଜ୍ୟରେ ଦୁଇଟି ବ୍ଲକରେ ଯଦି ଦେଖିବା 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହେଇଛି। କିନ୍ତୁ ଆକୁ ବାଦ ଦେଲେ ଆଉ ଯଦି କିଛି ବ୍ଲକରେ ଦେଖିବା ତାହେଲେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। କିନ୍ତୁ ଏଇ ଯେଉଁ ଲଘୁଚାପ ବର୍ଷା ସାରା ରାଜ୍ୟରେ ଏଟା ହେଉଛି, କେବଳ ଉପକୂଳ ଓଡ଼ିଶା ନୁହେଁ କି ଦକ୍ଷିଣ ଓଡ଼ିଶା ନୁହେଁ କି ପଶ୍ଚିମ ଓଡ଼ିଶା ନୁହେଁ, ଯେ କେଉଁଝର କଥା କହିବା, ବଲାଙ୍ଗୀର କଥା କହିବା, ଏସବୁ ଅଞ୍ଚଳରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବେଶୀ ପରିମାଣର ବର୍ଷା ଲାଗି ରହିଛି। ଯାହା ରହିଛି ପାଣିପାଗ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱର ତରଫରୁ ଯେଉଁ ସୂଚନା ରହିଛି, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏ ଅବସ୍ଥା ଜାରି ରହିବ, ଅର୍ଥାତ୍ ଏ ଲଗାଣ ବର୍ଷା ଜାରି ରହିବ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଭୁବନେଶ୍ୱରରେ ବର୍ତ୍ତମାନ କିଛି ଜାଗାରେ ଯଦିଓ ଏସ୍ଆର୍ସି ସୂଚନା ଦେଇଛନ୍ତି କି ୱାଟର ଲଗିଂ ଭୁବନେଶ୍ୱରରେ ନାହିଁ, କିନ୍ତୁ ଆମେ ଯାହା ଦେଖୁଥିଲୁ କିଛି ସମୟ ପୂର୍ବରୁ, ଆମେ ଯାହା ବୁଲିକି ଦେଖୁଥିଲୁ, କିଛି ଅଞ୍ଚଳରେ ବର୍ତ୍ତମାନ ୱାଟର ଲଗିଂ ରହିଛି। ବିଭୁ।
ନିଶ୍ଚୟ ପ୍ରୀତିକାନ୍ତ, ଅନ୍ୟପଟେ ଆଉ ଗୋଟେ କଥା କହିବେ, ଆପଣ ଯେମିତି କହୁଥିଲେ ସାରା ରାଜ୍ୟରେ ଗୋଟେ ପ୍ରକାର ବର୍ଷା ଲାଗି ରହିଛି ଏବଂ ଆଗକୁ ଦୀପାବଳି ବା ଅମାବାସ୍ୟା ମଧ୍ୟ ରହୁଛି, ସ୍ୱାଭାବିକ ଭାବରେ ସମୁଦ୍ର ଫୁଲି ଉଠିବ ଏବଂ ଯେତେବେଳେ ତମାମ ରାଜ୍ୟରେ ବର୍ଷା ହେଉଛି ସେପଟେ ହୀରାକୁଦରୁ ମଧ୍ୟ ଗେଟ୍ ଖୋଲାଯିବ, ତ ବନ୍ୟା ପରିସ୍ଥିତି ବା ବନ୍ୟା ଆଶଙ୍କାକୁ ଏଡ଼ାଯାଇ ନପାରେ ଏବଂ ସମୁଦ୍ର ମଧ୍ୟକୁ ହୁଏତ ଜଳ ପ୍ରବେଶ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପାରେ।
ନା ବିଭୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ରାତିଠାରୁ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷାର ପରିମାଣ ରହିଛି ତାର ଯଦି ଦେଖିବା, ତା ସେ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ବନ୍ୟାର ଆଶଙ୍କା ନାହିଁ, ଯଦି ଆମେ ଏସ୍ଆର୍ସିଙ୍କର ଯେଉଁ ସୂଚନା ରହିଛି ତାକୁ କୋଟ୍ କରିବା। କିନ୍ତୁ ଆହୁରି 24 ଘଣ୍ଟା ଯାହା ପାଣିପାଗ ବିଭାଗର ଯେଉଁ ରହିଛି ସୂଚନା ରହିଛି, ଆହୁରି 24 ଘଣ୍ଟା ବର୍ଷା ରହିବ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ବର୍ଷା ଯେହେତୁ ଅଧିକ ପରିମାଣର ହେବାକୁ ଯାଉଛି, ତେଣୁ ଆମେ କହିପାରିବା ଆଗକୁ ଏ ପରିସ୍ଥିତିରେ ଆସିବ। କେତେ ପାଣି ଥିଲା ଆପଣଙ୍କର ଏଠି ଦୋକାନ ରହିଛି, କେତେ ପାଣି ଥିଲା?
ଆଜ୍ଞା, ଏ ଦୋକାନ ଉପରେ ପାଣି ଚାଲିଲା, ଆମ ପରିବା ଉପରେ ପାଣି ଚାଲିଲା। ଆମେ ଟଲିରେ ସବୁ ପରିବାକୁ ଲୋଡ଼ କରିଦେଲୁ, ଆମେ ଏଠି ବସୁଛୁ ଏମିତି ଆଉ।
କେତେ ମାନେ କେତେ ସକାଳୁ କେତେବେଳେ ପର୍ଯ୍ୟନ୍ତ ପାଣି କମିଲା? କେହି ଆସିଥିଲେ କି ଏଠିକି?
8:30ରୁ 9:30, 10ଟା ପର୍ଯ୍ୟନ୍ତ ପାଣି ଚାଲିଲା।
ଆଚ୍ଛା,
ବର୍ତ୍ତମାନ ବି ବର୍ଷା ଚାଲିଛି।
ଆପଣ ଦେଖୁଥିଲେ ବିଭୁ, ଯେଉଁମାନେ ଏଠି ଦୋକାନ କରିଛନ୍ତି, ଯେଉଁମାନେ ଏଠି ରହୁଛନ୍ତି। ଭାଇ, ଆପଣ ଏଠି କେତେ ସମୟ ଧରିକି ପାଣି ଚାଲିଥିଲା? କୌଣସି ଅଧିକାରୀ
ଦୀର୍ଘ 2 ଘଣ୍ଟା 3 ଘଣ୍ଟା ହେଲାଣି ବର୍ଷା ପାଣି ପ୍ରବଳ, ସବୁବେଳେ ଏଇଠି ଫୁଲ୍ ପାଣି ରହୁଛି। ଏଠି କିଛି ବ୍ୟବସ୍ଥା ନାହିଁ, ଲାଇନ୍ ମାନେ ନାଳ ଅଛି।
এই স্থিতি আজিকার নুহে, দীর্ঘদিন ହେଲା ଏଭଳି ସ୍ଥିତି ଲାଗି ରହିଛି ଏବଂ କୌଣସି ଅଧିକାରୀ ମଧ୍ୟ ଏଠାରେ କିଭଳି ଜଳ ପରିଚାଳନା କରାଯିବ ତା ଉପରେ ଜୋର ଦେଇନାହାନ୍ତି, ଯାହାର ପରିଣାମ ସ୍ୱରୂପ ଲଗାତାର ବର୍ଷା ଫଳରେ ପୁଣି ଥରେ ସେଇଭଳି ସ୍ଥିତି ଦେଖାଦେଉଛି ବା ଉପୁଜିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।